ନମସ୍କାର, ମୁଁ ଇପ୍ସିତା। ଆପଣ ଦେଖୁଛନ୍ତି ବ୍ଲାକ୍ କ୍ୟାଟ୍ ନ୍ୟୁଜ୍। ଆଶ୍ରମରେ ରଜ ପାଳିବେ ଯୁବବାହିନୀ ସଦସ୍ୟ। 14/6/2001, ବାସୁଦେବପୁର। ଆନନ୍ଦ ଉଲ୍ଲାସରେ ପର୍ବ ରଜ ପର୍ବ। ଓଡ଼ିଆମାନଙ୍କର ଏହି ପର୍ବ ମୁଖ୍ୟ ପର୍ବ ଅଟେ। ଏହି ପର୍ବରେ ଅସହାୟଙ୍କ ମୁଖରେ ହସ ଫୁଟାଉଛନ୍ତି ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀର କାର୍ଯ୍ୟକର୍ତ୍ତାମାନେ। ଶିବମୁନି ଆଶ୍ରମର ମୁଖ୍ୟ ପରିଚାଳକ ଶ୍ରୀ ସୁଧାକର ମୁନି ବିଗତ ଏକ ମାସ ଧରି ନିମୋନିଆରେ ଆକ୍ରାନ୍ତ ହୋଇ ଗୁରୁତର ଅବସ୍ଥାରେ ଭେଣ୍ଟିଲେଟରରେ ଥିବାବେଳେ ଯୁବବାହିନୀର ସଦସ୍ୟମାନେ ଆଶ୍ରମରେ ଶୁଖିଲା ଖାଦ୍ୟ, ଚାଉଳ, ପନିପରିବା ସହିତ ରୋଷେଇ ସାମଗ୍ରୀ ବଣ୍ଟନ କରିଛନ୍ତି। ସଦସ୍ୟ ସୁବ୍ରତ କୁମାର ଧଳ, ବାପୁ ଦାସ, ଚନ୍ଦ୍ରକାନ୍ତ ସାହୁ, ପ୍ରଦୀପ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ବାସୁଦେବପୁରରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।
କଷ୍ଟରେ ଥିଲେ। ରଜ ଭଳି ଦିନରେ ସାରା ସମାଜରେ ରଜର ଉତ୍ସବ ପାଳନ କରୁଥିବା ସମୟରେ ସେତେବେଳେ ଏ ଅନାଥ ଆଶ୍ରମରେ ବୃଦ୍ଧା ମାନେ ବହୁତ ଦୁଃଖ କଷ୍ଟରେ ରଜ ବୋଲି କ'ଣ ଜାଣିପାରୁନଥିଲେ। ସେତେବେଳେ ଆମର ମା ସଶକ୍ତ ସିଦ୍ଧେଶ୍ୱରୀ ସଶକ୍ତ ଯୁବବାହିନୀ ଜାଣିସାରିଲା ପରେ, ସବୁ କାର୍ଯ୍ୟକର୍ତ୍ତାମାନଙ୍କ ସହିତ କଥା ହେଲା ପରେ ଆଜି ଆମେ ତାଙ୍କର ଗୋଟେ ମାସର ମାନେ ହେଉଛି ଗ୍ରୋସରୀ ସାମଗ୍ରୀ ପାଖାପାଖି ଅଟା 15 କେଜି, ଚୁଡ଼ା 10 କେଜି, ମୁଢ଼ି 15 ପ୍ୟାକେଟ୍ ଆଉ ତେଜରାତି ସଉଦା, ଯେଉଁଟା ଗ୍ରୋସରୀ ବୋଲି କୁହାଯାଏ, ଦୁକ୍ତା କତରୁ ଆରମ୍ଭ କରି ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ, ତେଲ, ଜିରା ଗୁଣ୍ଡ, ହଳଦୀ, ବିସ୍କୁଟ, ଏମିତି ବହୁ ସାମଗ୍ରୀ ଆମେ ଆଜି ତାଙ୍କ ପାଖରେ ଦେଇକି ନିଜକୁ ପ୍ରାଉଡ଼ ଫିଲ୍ କରୁଛୁ। ସମାଜର ଅନ୍ୟମାନେ ବି ଏମିତି ଯେଉଁଠି ଅନାଥ ଆଶ୍ରମ ଅଛି ଆସିକି ପହଞ୍ଚନ୍ତୁ। ଏଭଳି ସମୟରେ, ଦୁର୍ଦିନ ସମୟରେ, ମହାମାରୀ ସମୟରେ ସମସ୍ତେ ସାହାଯ୍ୟର ହାତ ବଢ଼ାନ୍ତୁ। ଏତିକି କହିବି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।